ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଚିଲ୍ସ କୁକିଂରେ ବହୁତ ବହୁତ ସ୍ୱାଗତ। ଅମୃତଭଣ୍ଡା କେତେ ଦେହ ପାଇଁ ଉପକାରୀ ଆପଣ ସମସ୍ତେ ପ୍ରାୟ ଜାଣିଥିବେ। ତ ଆଜି ଆମେ ସେଇ ସ୍ପେଶାଲ୍ ଅମୃତଭଣ୍ଡାର ଆଜିର ରେସିପିଟା ବନେଇବା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଅମୃତଭଣ୍ଡାରେ ଆମେ ପ୍ରାୟ ଭଜା କି ତରକାରୀ, ସନ୍ତୁଳା, ଆମେ ବିଭିନ୍ନ ପ୍ରକାର ରେସିପି ବନେଇଥାଉ। କିନ୍ତୁ ଆଜିର ରେସିପିଟା ପୁରାପୁରି ୟୁନିକ୍ ଅଛି। ଅମୃତଭଣ୍ଡାର ପୋଡ଼ପିଠା ବା ଅମୃତଭଣ୍ଡା କେକ୍ କହିଲେ ବି ଚଳେ। ବହୁତ ସ୍ପଞ୍ଜିକୁ ସଫ୍ଟ, ମାତ୍ର 10ରୁ 15 ମିନିଟ୍ରେ ପ୍ରସ୍ତୁତ ହୋଇଛି। ଆପଣମାନେ ଏଇ ରେସିପିଟାକୁ ଦେଖିଲେ ଜାଣିବେ ଯେ କେତେ ମାନେ ଇଜିକୁ ମାନେ ଟେଷ୍ଟି ରେସିପି। ତ ଆପଣମାନେ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଆମକୁ ଏଇଠି ଗୋଟେ ଅମୃତଭଣ୍ଡା ଦରକାର। ତ ଏଇଟା ପାଖାପାଖି ହେବ ଗୋଟେ ବହୁତ ବଡ଼ ଅମୃତଭଣ୍ଡାଟା, ପୁରା 3 କେଜି ଖଣ୍ଡେ ହେବ। ବଡ଼ଟେ ଆମର ଗୋଟେ ଆସିଥିଲା, ତ ମୁଁ ଭାବିଲି ସେଥିରେ ଗୋଟେ ପୋଡ଼ପିଠା ବନେଇବା ଆଉ ଯାହା ଏମିତି ସବୁ ବନେଇ ବନେଇ ହେଲେ ସରିଯିବ ସେ। ତ ସେଥିପାଇଁ ତାକୁ କ'ଣ କରିବା ନା, ଯେହେତୁ ଏଇଟା ବଡ଼ଟେ ହେଇଛି, ଏଇଟା ପନିକିରେ କାଟିବାକୁ ପଡ଼ିବ। ପନିକିରେ କାଟିକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଦୁଇ ଫାଳ କରିଦେଇଛି। ଆଉ କେତେ ବଡ଼ଟେ ହେଇଥିଲା। ତ ଏଇ ଯେଉଁ ଫାଳର ପୁଣି ଆଉ ଗୋଟେ ଫାଳ କରିଛି, କାରଣ ଏଇଟା ବହୁତ ବଡ଼ଟେ ତ ନା ବହୁତ ହେଇଯିବ ଅଧିକ। ତ ସେଥିପାଇଁ ଏତିକି ଆମେ ଏଇ ଚାରି ଖଣ୍ଡ ଯାକ ଚୋପା ଛଡ଼େଇ ଦେଇଛି ଏଇଟାକୁ। ଏତିକି ହିଁ ଆମେ ଏଇଟା ମିଶାଇବା ଆଉ ଏଇ ଦୁଇଟାକୁ ଆମେ ସେତିକି ହିଁ ମିଶାଇକି ଆମେ ଏଇଟାକୁ କ୍ୱାଣ୍ଟିଟି ଅନୁସାରେ କରିବା। ଏବେ ଏଇ ଚାରି ଖଣ୍ଡକୁ ଭଲ ଭାବରେ ଧୋଇ ନେଇକି ଆମେ ଏହାକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ସବୁ ସେଇ ଚାରି ଖଣ୍ଡ ଭଣ୍ଡାକୁ ଭଲକି ଧୋଇକି ଆକୁ ଗ୍ରେଟ୍ କରିନେଇଛି। ଆପଣମାନଙ୍କ ପାଖେ ଯଦି ଗ୍ରେଟର୍ ନଥିବ, ତାହେଲେ ଏଇଠି କ'ଣ କରିବେ ନା, ଏଇ ଭଣ୍ଡାଟିକୁ ମାନେ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ। ଆମେ ସେଇ ପୋଡ଼ ପିଠାରେ ପକାଇବା ପାଇଁ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ପୁରା ଟିକ୍ ଟିକ୍ କରି କାଟିକି ନେଇଛି। ଆପଣମାନେ ୟା ଜାଗାରେ ନଡ଼ିଆ ମଧ୍ୟ ନେଇପାରିବେ। ତ ଯେହେତୁ ନଡ଼ିଆ ମୋ ପାଖେ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ଏଇଟା ନେଇଛି। ଆଉ ସେଥିରେ ପକାଇବା ପାଇଁ ଏଇଠି କିଛି ଗୋଲମରିଚ ଆଉ ତିନୋଟି ଗୁଜୁରାତି ମଧ୍ୟ ନେଇଛି। ଏଇଠି ମୁଁ ନେଇଛି 250 ଗ୍ରାମର ଅରୁଆ ଚାଉଳ, ଯେମିତି ନର୍ମାଲ ଘରୋଇ ଅରୁଆ ଚାଉଳ। ଏହାକୁ ମୁଁ ଏଇ ମେଜରିଂ କପ୍ରେ ମାପିକି ନେଇଥିଲି। ଏହାକୁ ଭଲକରି ଧୋଇକି 3ରୁ 4 ଘଣ୍ଟା ପାଇଁ ଏଇଠି ଭିଜେଇ ନେଇଛି। ଏଇଟା 250 ଗ୍ରାମର ଅଛି ଆଉ ଏଇ ଯେଉଁ ଅମୃତଭଣ୍ଡାଟି, ଏଇଟା 500 ଗ୍ରାମର ଅଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଗୋଟେ ମିକ୍ସି ଜାର୍ ନେବା, ସେଥିରେ ସେଇ ଅରୁଆ ଚାଉଳକୁ ଫାଷ୍ଟ ଆଡ଼୍ କରିବା। ଏଇଠି ମୁଁ ନେଇଛି ସେଥିରେ ଏଇ ଯେଉଁ ଗୋଲମରିଚ ଆଉ ଗୁଜୁରାତିକୁ ମଧ୍ୟ ଏକା ସାଙ୍ଗରେ ଆଡ଼୍ କରିନେଇଛି। ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ଏଇଠି 1 ଟି ସ୍ପୁନ୍ ପାନମଧୁରୀ ଆଡ଼୍ କରିନେଇଛି। ତ ଏକା ସାଙ୍ଗରେ ଆମେ ଏହାକୁ ସବୁ ବାଟି ନେବା। ଏଇଠି 3ରୁ 4 ଚାମଚ ପାଣି, ମାତ୍ର ବହୁତ କମ୍, 3ରୁ 4 ଚାମଚ ପାଣି। ଯେହେତୁ ଚାଉଳ ବି ଭିଜିଥିଲା, ସେଥିରେ ବି କିଛି ପାଣି ଅଂଶ ଅଛି। 3ରୁ 4 ଚାମଚ ପାଣି ଦେଇକି ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଏଇଟା ଗ୍ରାଇଣ୍ଡ କରିନେଇଛି। ଆପଣମାନଙ୍କୁ ହାତରେ ମଧ୍ୟ ଏଇଠି ନେଇକି ଦେଖାଉଛି, ପୁରା ପ୍ଲେନ୍ ରହିବ ବଟାଟି। ଏଇଠି ମୁଁ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ସେଇ ଚାଉଳ ବଟାଟିକୁ ଆଡ଼୍ କରିନେଇଛି। ଦେଖନ୍ତୁ, ଏଇଠି କେତେ ବହଳିଆ ରହିଛି ଏଇ ବଟାଟି। ଏଇଠି ଜମା ବି ପାଣିଆ କରିବେନି। ଯଦି ପାଣିଆ ହେଇଗଲା ନା, ପିଠାଟା ବନିବାକୁ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଏଇ ବ୍ୟାଟରକୁ ପୁରା କେକ୍ ବ୍ୟାଟର ଭଳିଆ ହେଇଛି। କେକ୍ ବ୍ୟାଟରଠୁ ଟିକେ ପାଣିଆ ଅଛି, କିନ୍ତୁ ଏଇ ଟାଇପ୍ର ରହିବ। କରି ଗୋଟେ ପ୍ୟାନ୍ ବସେଇଛି, ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଗୋଟେ ଚାମଚ, ଗୁଆ ଘିଅ ଗୋଟେ ଚାମଚ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ମୁଁ 2 ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଆମେ ସେଇ ଡ୍ରାଏ ଫ୍ରୁଟ୍କୁ ଭଲ ଭାବରେ ଏଇଠି ଟିକେ ଫାଷ୍ଟ ଭାଜି ନେବା। ମାନଙ୍କ ପାଖେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଜାଗାରେ ଖାଲି ମଧ୍ୟ କାଜୁ କିସମିସକୁ ପକେଇକି ଏଇଟା କରିପାରିବେ, ନହେଲେ ନଡ଼ିଆ ପକେଇକି କରିପାରିବେ, ନହେଲେ ଖାଲିରେ ବି ସେମିତି ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ 2ରୁ 3 ମିନିଟ୍ ଏମିତି ଭାଜିବା ପରେ କାଢ଼ି ନେଇଥିଲି। ତ ଆଉ ସେଇ ବଳକା ଘିଅରେ ଏଇଠି ସେ ଗ୍ରେଟ୍ କରି ରଖିଥିବା ଅମୃତଭଣ୍ଡାକୁ ଆଡ଼୍ କରି ନେଇଛି। ତ ଏଇଟାକୁ ଭାଜିବା ଫଳରେ ଏହାର କଞ୍ଚା ସ୍ମେଲ୍ ଯିବ ହରି, ଆଉ ଏଇଟା ଗୋଟେ ବହୁତ ବଢ଼ିଆ ବାସ୍ନା ଦେଇଥାଏ, ଆଉ ସେଥିରେ ଯାହା ବି ପାଣି ଅଂଶ ଥାଏ ଏଇଟା ମଧ୍ୟ ମରିଯାଏ। ଟିକେ ହାଇ ଫ୍ଲେମ୍ରେ ଭାଜିବା ପରେ ସେଥିରେ ମୁଁ 2 ପିଞ୍ଚ ଖଣ୍ଡେ ଲୁଣ ଆଡ଼୍ କରିନେଇଛି। ଆଉ ଆଡ଼୍ କରିକି ଏହାକୁ ମଧ୍ୟ ସେଇ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଏହାକୁ ଭାଜି ନେଇଛି। ଏଇ ଜାଗାରେ ଯଦି ଭଣ୍ଡାକୁ ଗ୍ରେଟ୍ ନ କରି ଛୋଟ ଛୋଟ କାଟିକି ନେଉଛନ୍ତି, ଏହାକୁ ମଧ୍ୟ ଘିଅରେ ଏମିତି ଟିକେ ସମୟ ଭାଜି ନେବେ। ଭାଜି ସାରିବେ ମାନେ ଘୋଡ଼େଇ ଘୋଡ଼େଇ ଟିକେ ଏମିତି ଭାଜି ନେବେ, ଯାହାଫଳରେ ଏଇଟା 80% ଖଣ୍ଡେ ସିଝିଗଲା ପରେ ଏହାକୁ ସେଇ ପୋଡ଼ ପିଠାରେ ଆଡ଼୍ କରିପାରିବେ ଡାଇରେକ୍ଟ ପୁରା। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲାଣି। ତେବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ସେଇ ବ୍ୟାଟରରେ ଏଇଠି ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏବେ ଏଥିରେ କିଛି କିଛି ଗୁଡ଼ ଆଡ଼୍ କରିନେଇଛି। ଗୁଡ଼ ଏଇଠି 100 ଗ୍ରାମର ହେବ, ଆଡ଼୍ କରିନେଇଛି। ଏଇଟା ଆମେ ବିନା ଚିନିରେ ବନାଉଛେ, ଆପଣମାନେ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁଡ଼ଟା ସ୍ୱାସ୍ଥ୍ୟ ପାଇଁ ବହୁତ ହେଲ୍ଦି ହେବ ଏଇଟା। ଏସବୁକୁ ଭଲ ଭାବରେ ଟିକେ ସ୍ପାଚୁଲା ସାହାଯ୍ୟରେ ହେଉ କି ଚାମଚ ସାହାଯ୍ୟରେ ହେଉ, ଭଲ ଭାବରେ ଏମିତି ଟିକେ ମିଶାଇ ନେବା। ଗୁଡ଼ ଏଇଠି ବ୍ୟାଟରରେ ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ସେଇ ଭାଜି ରଖିଥିବା ଏଇ ଯେଉଁ ଗ୍ରେଟେଡ଼ ଭଣ୍ଡାକୁ। ତ ଏଇଠି ଗୋଟେ ଡ୍ରାଏ ଫ୍ରୁଟ୍ ମଧ୍ୟ ଆଡ଼୍ ହେଇଯାଇଥିଲା, ତ ସେଥିରେ ଏଇଟାକୁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ଏବେ ସବୁକୁ ଭଲ କରିକି ଗୋଳେଇ ନେବା। ଏବେ ଏଇଠି ଦେଖନ୍ତୁ, ବ୍ୟାଟରରେ ଆମେ ଏକ୍ସଟ୍ରା କିଛି ବି ପାଣି ଆଡ଼୍ କରିନେ। ଆପଣ ଯଦି ଶୁଖିଲା ଗୁଡ଼ ଆଡ଼୍ କରୁଥିବେ, ତାହେଲେ କିଛି ମାନେ 4-5 ଚାମଚ ଖଣ୍ଡେ ପାଣି ଆଡ଼୍ କରିପାରିବେ, କିନ୍ତୁ ଏଥିରେ ଆମେ ବେଶୀ କିଛି ପାଣି ଆଡ଼୍ କରିନେ, ଯାହାଫଳରେ କି ଆମର ଏଇ ପୋଡ଼ପିଠାଟା ବନେଇବାକୁ ସହଜ ହେବ। ତ ଏଇଠି ସେ ସେମ୍ ପ୍ୟାନ୍ ଏଇଠି ମୁଁ ବସେଇ ନେଇଛି। ଏଇଟା ଗରମ ହେଇଯିବା ପରେ ସେଥିରେ ଆପଣମାନେ ଚାହିଁଲେ ଏଇଠି ପୁରା ରିଫାଇନ୍ ତେଲରେ ଏଇଟା ବନେଇ ପାରିବେ, ନହେଲେ ଏଇଟା ଗୁଆ ଘିଅରେ ମଧ୍ୟ ବନେଇ ପାରିବେ। ଏଇଠି ମୁଁ ନେଇଛି 2 ଚାମଚ ରିଫାଇନ୍ ତେଲ ଆଉ 1 ଚାମଚ ଗୁଆ ଘିଅ। ଯେହେତୁ ଆମେ ଗୁଆ ଘିଅରେ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଭଣ୍ଡାକୁ ଭାଜିଯାଏ, ସେଇଟା ବହୁତ ବଢ଼ିଆ ବାସ୍ନା ଦେବ ଏଇ କେକ୍ ଭିତରଟା। ତ ସେଥିପାଇଁ ଏଠି 2 ଚାମଚ ରିଫାଇନ୍ ତେଲ ଆଉ 1 ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଏଥିରେ ଟିକେ ତେଲଟା, ଏଇ ତେଲ ହଉ ଘିଅ ହଉ, ଟିକେ ବେଶୀ ଲାଗିଥାଏ, କାରଣ ଆମେ ଏଇଟା ଡାଇରେକ୍ଟ ବନାଉଛେ ବିନା ଜନ୍ତିକି। ଟିକେ ଗରମ ହେବାକୁ ଛାଡ଼ିଦେବା। ନେକ୍ସଟ ପ୍ରୋସେସ୍ରେ ଆମେ ସେଇ ବ୍ୟାଟରରେ ସେଇଟା, ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ତ ସେଥିପାଇଁ ଏଇଠି ବ୍ୟାଟରରେ ମୁଁ 1 ଟି ସ୍ପୁନ୍ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଏଇଟା ଆଡ଼୍ କରିନେବା। ଆଡ଼୍ କରି ଏହାକୁ ମଧ୍ୟ ମାନେ ହାଲକା ଭାବରେ ଟିକେ ଭଲକି ମିଶାଇ ନେବା, ଯେମିତି ସୋଡ଼ାଟା ସବୁଆଡ଼େ ଭଲକରି ମିଶିଯିବ। ଏବେ ଆମେ ସିଧା ସେଇ ବ୍ୟାଟରକୁ ଆଡ଼୍ କରିବା ଏଇ ପ୍ୟାନ୍ରେ। କରି ସ୍ପାଚୁଲା ସାହାଯ୍ୟରେ କି ଚାମଚ ସାହାଯ୍ୟରେ ଏମିତି ଟିକେ ତାକୁ ଚାରିଆଡ଼େ ଟିକେ ସମାନ ସମାନ କରେଇ ନେବା। ଏଇଠି ଆପଣମାନେ ଚାହିଁଲେ ଆଉ ଟିକେ ଡେକୋରେଟ୍ ପାଇଁ, ଉପରେ ସଜାଇବା ପାଇଁ ଆପଣମାନେ କିଛି ନଡ଼ିଆ ପାତି କି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ତ ଏଇଟା ମୁଁ ସେମିତି ବନେଇଛି, କାରଣ ମୁଁ ଭିତରେ ତ ଦେଇଥିଲି ନା ଡ୍ରାଏ ଫ୍ରୁଟ୍ସକୁ, ସେଥିପାଇଁ ବେଶୀ କିଛି ଆଉ ଆଡ଼୍ କରିନି। ଏବେ ଏହାକୁ କଭରକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଦେଇ ନେଇଛି। ଏଇଠି ଯେଉଁ ଛୋଟ ହୋଲ୍ଟା ଥିଲା, ଏହାକୁ ମଧ୍ୟ ସିଲ୍ କରିନେଇଛି। ଆପଣମାନେ ଏ ପ୍ରୋସେସ୍ରେ ମଧ୍ୟ ପ୍ରେସର୍ କୁକର୍ରେ ବନେଇ ପାରିବେ। ତ ଏଇଟା ଫାଷ୍ଟ ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ରଖିନେବା, ତାପରେ ଲୋ ଫ୍ଲେମ୍ରେ ଏଇଟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଫାଷ୍ଟ ଏଇଟା 2 ମିନିଟ୍ ଖଣ୍ଡେ ଆମେ ହାଇ ଫ୍ଲେମ୍ରେ ଏଇଟା ବସେଇଥିଲେ, ତାପରେ ଲୋ ଫ୍ଲେମ୍ରେ ଏଇଠି 12-13 ମିନିଟ୍ ଖଣ୍ଡେ ବସେଇଥିଲେ। ଏବେ ଏଇଠି ଗୋଟେ କାଠି ମାନେ ନେଇକି ସେଣ୍ଟରରେ ଏମିତି ଚେକ୍ କରିବା ପରେ, ତ ସେଣ୍ଟରରେ ଚେକ୍ କଲେ ଏଇଟା ପରଫେକ୍ଟ ହେଇଛି ନା ଜାଣିପାରିବେ, ପୁରା କ୍ଲିନ୍ ଆସିଛି। ଆମର ଏଇଠି ପୋଡ଼ପିଠାଟି ପୁରା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଏମିତି ଅଧା ଘୋଡ଼େଇକି ରଖିଛି। ଥଣ୍ଡା ହେବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କିନ୍ତୁ ଆମର ଏଇ ପିଠାଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏଇଠି ମୁଁ ତାକୁ ଧୀରେ ଧୀରେ ଏମିତି ସାଇଡ଼୍ରୁ ଟିକେ ଟିକେ ଏମିତି ଛଡ଼େଇ ନେବା। ତ ଏଇଟା ବେଶୀ କିଛି ଲାଗିନଥିଲା, ଏମିତି ଛାଡ଼ି ଯାଉଥିଲା। ଆଉ ପିଠାଟା ଦେଖନ୍ତୁ, ବହୁତ ବଢ଼ିଆ ନରମ ହେଇଛି। ଏମିତି ଦାବିଲେ ପୁରା ମାନେ ସ୍ପଞ୍ଜି ଭଳିଆ ହେଇଛି, ଗୋଟେ କେକ୍ ଟାଇପ୍ର ହେଇଛି। ତ ସାଇଡ଼୍ରୁ ଏଇଠି ମୁଁ ଗୋଟେ ଚାମଚ ନେଇଛି, ଚାମଚରେ ହାଲକା ହାଲକା ଟିକେ ଛଡ଼େଇ ନେଉଛି, କାରଣ ଟିକେ ଟିକେ ଲାଗିଥିଲା। ଦେଖନ୍ତୁ, ଚାମଚରେ ଟିକେ ଟିକେ ଛଡ଼େଇ ସାରିବା ପରେ ହାତରେ ଏଇଟାକୁ ମୁଁ ବାହାର କରିନେଇଛି ବହୁତ ଇଜିଲି। ଦେଖନ୍ତୁ, ତଳେ କିଛି ବି ଏମିତି ଲାଗିନି, ଟିକେ ଜଷ୍ଟ ଲାଗିଛି, ନହେଲେ ପିଠାଟା ବହୁତ ବଢ଼ିଆ ନରମକୁ ସ୍ପଞ୍ଜି ହେଇଛି, ପୁରା କେକ୍ ଟାଇପ୍ର ହେଇଛି। ତ ଆପଣମାନଙ୍କୁ କ'ଣ କହିବି, ଯେମିତି ବାସ୍ନା ସେମିତି ସୁନ୍ଦର ଦେଖାଯାଉଛି ପୁରା। ଏବେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ମୁଁ କଟ୍ କରିକି ଦେଖାଉଛି। ଦେଖନ୍ତୁ, ପୁରା ବହୁତ ନରମ ହେଇଛି, ପୁରା ଏତେ ସ୍ପଞ୍ଜି ହେଇଥିଲା କେକ୍ଟା। କାଟିଲା ବେଳେ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ହେଇଛି। ତ ଯେମିତି ମାନେ ବହୁତ ବଢ଼ିଆ ବାସ୍ନାକୁ କେତେ ଫୁଲିଛି, ବାପରେ, ପୁରା ସ୍ପଞ୍ଜି କେକ୍ ଟାଇପ୍ର ହେଇଛି। ମାନେ କେହି ବି କହିବେନି ଏଇଟା ପିଠା ନା କେକ୍, କନଫ୍ୟୁଜ୍ ହେଇଯିବେ ସମସ୍ତେ। ତ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। କେହି ନର୍ମାଲି ଏଇଟା ଜାଣିପାରିବେନି କି ଖାଇଲେ କି ଏଇଟା ଅମୃତଭଣ୍ଡାରେ ପ୍ରସ୍ତୁତ ହେଇଛି। ମାନେ ଘରେ ଏମିତି ଇଜିଲି ଗୋଟେ ଅମୃତଭଣ୍ଡାର ପୋଡ଼ପିଠା ପ୍ରସ୍ତୁତ କରନ୍ତୁ। ଦେଖିଲେ ନା କେତେ ଇଜିକୁ କେତେ ସିମ୍ପଲ୍। ଆପଣମାନେ ଏହାକୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସେମାନେ କ'ଣ କହିଲେ ମୋତେ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଏଇଭଳି ଗୋଟେ ସ୍ପଞ୍ଜି ବଢ଼ିଆ ସୁନ୍ଦର ଏଇ ପୋଡ଼ପିଠାର ମାନେ କେକ୍ଟା ବହୁତ ବଢ଼ିଆ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।